आज ही सब्सक्राइब करें और अपने पसंदीदा शोज का आनंद लें।
ବାବା, ଆଜି ଯେତେବେଳେ ମୁଁ ଡୋର୍ ଖୋଲିଲି, ସେ ଅଚିହ୍ନା ଲୋକ ଜଣକ ଛିଡ଼ା ହେଇଥିଲେ। ତାଙ୍କୁ ଆଗରୁ କେବେ ମୁଁ କୋଉଠି ବି ଦେଖିନି। ହେଲେ ତାଙ୍କୁ ଦେଖି ଏମିତି ଲାଗିଲା ଯେମିତି ସେ ମୋର ଅତି ନିଜର। ଏମିତି କିଛି ଅଚିହ୍ନା ଲୋକ ଥାଆନ୍ତି, ଯାହାଙ୍କ ସହିତ ପ୍ରଥମ ଦେଖା ହେଲେ ଏମିତି ଲାଗେ ଯେମିତି ତାଙ୍କ ସହିତ ତମର କିଛି ପୁରୁଣା ସମ୍ପର୍କ ଅଛି। ମତେ ବି ଠିକ ସେମିତି ଲାଗିଲା ମା। ତାଙ୍କୁ ଦେଖି ମତେ ବହୁତ ଖୁସି ଲାଗିଲା, କିନ୍ତୁ କାହିଁକି କେଜାଣି ମତେ କିଛି ବି ପଚାରିବାକୁ ଇଚ୍ଛା ହେଲାନି। ଆଉ ତାପରେ ହଠାତ୍ ମୋ ହାର୍ଟବିଟ୍ ବଢିବାକୁ ଲାଗିଲା। ମୁଁ କେତେବେଳେ ବେହୋସ ହେଇଗଲି, ମୁଁ ନିଜେ ବି ଜାଣିପାରିଲିନି।
ଛାଡ଼ ସେସବୁ। ତୋର ଯାହା ସବୁ ଟେଷ୍ଟ ହେଇଥିଲା, ସବୁ ନର୍ମାଲ ଅଛି। ଖାଲି ଟିକେ ଏସିଡିଟି ହେଇଯାଇଥିଲା। ତୁ ବେକାରଟାରେ ସେ ପିଲାକୁ ନେଇ ଆଡୁ ସାଡୁ କଥା କହୁଛୁ। ସେ ସବୁ ବେକାର କଥା।
ନାଇଁ ବାବା, I swear, ତାଙ୍କୁ ଦେଖିଲା ପରେ ମତେ ଏମିତି ହିଁ କିଛି ଫିଲ୍ ହେଲା, ସତେ ଯେମିତି ମୋର ତାଙ୍କ ସହିତ କିଛି ପୁରୁଣା ପରିଚୟ ଅଛି।
ବନ୍ଦ କର ସେ ଟପିକ୍। ତୁ ଯୋଉ ବିଷୟରେ କହୁଛୁ, ସେ ସବୁ ଫିଲ୍ମରେ ହୁଏ, ନର୍ମାଲ ଲାଇଫରେ ନୁହେଁ, ବୁଝିଲୁ?
ଦେଖୁଛ ତ ମା, ବାବା କେମିତି ତାଙ୍କ ଝିଅ ପାଇଁ ଇନସିକ୍योର ଫିଲ୍ କରୁଛନ୍ତି। ବୁଝିଲ ବାବା, ମୁଁ ଏବେ ଆଉ ଛୋଟ ଛୁଆ ହେଇକି ନାହିଁ ଯେ ମତେ କିଏ ଟଫି ଦେଇକି କିଡନାପ କରିନେଇଛି। ମୁଁ ଏବେ ବଡ ପିଲା ହେଇଗଲିଣି, ବୁଝିଲ?
ମୁଁ ଜାଣିଛି ମୋ ମା ବଡ଼ ହେଇଯାଇଛି, ହେଲେ ଯୋଉଟା କହୁନୁ, ପୁରୁଣା ସମ୍ପର୍କ, ଅଚିହ୍ନା ଲୋକ, ନିଜର ଲାଗିବା, ଏସବୁ ବେକାର କଥା। ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ହଁ ବାବା, ବୁଝିଗଲି।
ଶୁଭ, ତମେ ଠିକ ଅଛ ତ?
ଆନନ୍ଦ, ତମେ ତ ସ୍ପେଶାଲାଇଜେସନ ଡିପ୍ଲୋମାର ଭାଇବା ଦେବାକୁ ଯାଇଥିଲ ନା?
ହଁ ଆନନ୍ଦ, ତମେ କ'ଣ ଭାଇବା ଦବାକୁ ଯାଇନ?
ଆଜ୍ଞା ଆଣ୍ଟି, ମୁଁ ଯାଇଥିଲି। ସ୍ପେଶାଲାଇଜେସନ ଡିପ୍ଲୋମା ଏ ବର୍ଷ ନଦେଲେ ଆର ବର୍ଷ ଦେଇପାରିବି, କିନ୍ତୁ ଶୁଭଙ୍କ ଦେହ ଖରାପ କଥା ଶୁଣି ମୋତେ ଜମା ବି ଭଲ ଲାଗିଲାନି। ସେଇଥିପାଇଁ ସିଧା ଏଠିକି ଚାଲି ଆସିଲି।
ଦେଖିଲୁ ତ ମା, ଆନନ୍ଦ ବିଲକୁଲ ମୋ ଭଳିଆ। ମୁଁ ଯେମିତି ତୋ କଥା ବେଶୀ ଚିନ୍ତା କରେ, ସିଏ ବି ତୋ ବିଷୟରେ ସେମିତି ଚିନ୍ତା କରନ୍ତି। ଟେକ୍ କେୟାର। ଆସ ଜାନକୀ।
ଶୁଭ, ତୁମେ ଠିକ ଅଛ ତ?
ହଁ ଆନନ୍ଦ, ମୁଁ ପୁରା ଠିକ ଅଛି। ତମେ ଚାଲ ମୋ
ଆରେ ଆରେ, ରୁହ ରୁହ ରୁହ। କୁଆଡ଼େ ଯିବ? ତୁମ ଦେହ ଖରାପ ଅଛି ପରା, ତମେ ରେଷ୍ଟ ନିଅ।
ଆନନ୍ଦ, ମୁଁ ଏତେ ଠିକ ଅଛି ଯେ ଏଇ ସାଙ୍ଗେ ସାଙ୍ଗେ ମୁଁ ଫୁଟବଲ ବି ଖେଳିପାରିବି।